ନିର୍ବାଚନ ପାଖେଇ ଆସୁଥିବା ବେଳେ କ୍ଷେତ୍ର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ପୂର୍ବତନ ନିର୍ବାଚନରେ ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ଅଳ୍ପକେ ପରାଜୟ ବରଣ କରିଥିବା ସମ୍ବିତ ପିପିଲିରେ ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ବର୍ଗର ଲୋକମାନଙ୍କୁ ଭେଟୁଛନ୍ତି ସମ୍ବିତ ପାତ୍ର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷକମାନଙ୍କ ସାଙ୍ଗରେ ଗୋଟେ ବାର୍ତ୍ତା କରିଥିଲେ। ଶିକ୍ଷକମାନଙ୍କ ସାଙ୍ଗରେ ବାର୍ତ୍ତା କରି ତାଙ୍କର ଦୁଃଖ ସୁଖ ସେ ବୁଝିଥିଲେ। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ ପ୍ରଧାନମନ୍ତ୍ରୀ କୋଉଭଳି ଭାବେ ସମଗ୍ର ଭାରତବର୍ଷରୁ ଯୋଉ ଶିକ୍ଷକ ଆସିଥିଲେ ତାଙ୍କ ସାଙ୍ଗରେ ବାର୍ତ୍ତା କରିଥିଲେ। ଆଜି ଆପଣଙ୍କର ଆସୋସିଏସନର ପ୍ରେସିଡେଣ୍ଟ ଯେଉଁଭଳି ଭାବେ ନିଜ ଦୁଃଖ ରଖିଛନ୍ତି, ମୁଁ ବହୁତ ଧ୍ୟାନରେ ଗୋଟେ ଗୋଟେ ବିଷୟକୁ ଶୁଣିଛି, ବୁଝିଛି, ଆଉ ଯାହା ବୁଝି ନ ପାରିଛି ସେ ଚିଠି ମଧ୍ୟ ଦେଇଛନ୍ତି, ତାର ମୁଁ ଅଧ୍ୟୟନ କରିବି। ଏ ସବୁ ବିଷୟ ହେଉଛି ଗୁରୁତର ବିଷୟ। ଯେଉଁମାନେ ଆଡହକରେ ଅଛନ୍ତି ସେ ପରମାନେଣ୍ଟ କେମିତି ହେବେ, ଯାହାର ପ୍ରମୋସନ ହଉନି ସିଏ ଗୋଟେ ଷ୍ଟାଗନେନ୍ସି ଆସିଗଲାଣି। ସମସ୍ତେ ବସିଥାନ୍ତୁ।
ଏହି କ୍ରମରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପିପିଲି ବିଓ କାର୍ଯ୍ୟାଳୟରେ ପହଞ୍ଚି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକ ସଂଘ ସହିତ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ଶିକ୍ଷକମାନଙ୍କ ଦାବି ବିଧାନସଭାରେ ଉପସ୍ଥାପନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ ସମ୍ବିତ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା କରି ଶିକ୍ଷକ ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନ କରାଯିବା କହିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ମେରି ମାଟି ମେରି ଦେଶ ପାଇଁ ମାଟି ସଂଗ୍ରହ କରିଥିଲେ ସମ୍ବିତ ପାତ୍ର।
ଦେଖନ୍ତୁ, ଶିକ୍ଷକ ହେଉଛନ୍ତି ସମାଜର ମୂଳ ସ୍ତମ୍ଭ। ଯଦି ଶିକ୍ଷକ ପ୍ରସନ୍ନ ରହିବେ, ଶିକ୍ଷକ ତାଙ୍କ କାମ ଉଚିତ ଭାବରେ ଗୋଟେ ଭଲ ଏନଭାୟରମେଣ୍ଟରେ କରିବା ପାଇଁ ତାଙ୍କୁ ମୌକା ମିଳିବ, ତାହେଲେ ଆମର ଦେଶ ଆଗକୁ ବଢ଼ିବ, ଆମ ରାଜ୍ୟ ଆଗକୁ ବଢ଼ିବ। ଆଜି ମୁଁ ଆସିକି ପିପିଲି ଅଞ୍ଚଳରେ ଆମର ଏ ପୁରା ଅଞ୍ଚଳର ଶିକ୍ଷକମାନେ ଯେଉଁ ଧରଣାରେ ବସିଛନ୍ତି ତାଙ୍କ ସାଙ୍ଗରେ ମୁଁ ଭେଟ ହେଲି। ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ତାଙ୍କର ଇନକ୍ରିମେଣ୍ଟ ବଢ଼େଇବାର, ଯେଉଁମାନେ ଏଡହକ୍ରେ ଅଛନ୍ତି ତାଙ୍କୁ ପରମାନେଣ୍ଟ କରିବାର, ତାଙ୍କର କେଡର ବିଷୟରେ ଯେଉଁ ଦାବି ସବୁ ରହିଛି, ସେ ଦାବିକୁ ମୁଁ ବିଲକୁଲ ଶୁଣିଛି। ଆଜି ବହୁତ ଗମ୍ଭୀରତା ସାଙ୍ଗରେ ମୁଁ ତାକୁ ଗ୍ରହଣ କରିଛି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ଯେହେତୁ ବିଧାନସଭା ଏବେ ଆରମ୍ଭ ହେବ, ମୁଁ ଏସବୁ ବିଷୟକୁ ନେଇକି ଆମର ଜୟନାରାୟଣ ମିଶ୍ର ବାବୁ, ଯିଏ ଆମର LOP, ତାଙ୍କ ସାଙ୍ଗରେ ଭେଟବାର୍ତ୍ତା କରିବି, ତାଙ୍କ ସାଙ୍ଗରେ ଏ ବିଷୟକୁ ଚର୍ଚ୍ଚା କରିବି କି ବିଧାନସଭାରେ ଏ ବିଷୟ ଉପଯୁକ୍ତ ସମୟ ଦେଖିକି ଉଠା ହଉ ଆଉ ଶିକ୍ଷକମାନଙ୍କର ଯେଉଁ ବିଷୟ ରହିଛି ତା ବିଷୟରେ ଚର୍ଚ୍ଚା ହେବା ନିହାତି ଆବଶ୍ୟକ। ବହୁତ ଦୁଃଖକର ବିଷୟ, ଶିକ୍ଷକମାନେ ଅନେକ ଦିନରୁ ଏସବୁ ଦାବି ଗୁଡ଼ା ରଖିଛନ୍ତି, କିନ୍ତୁ they are falling into deaf ears. ଲୋକ ଆ ବିଷୟରେ ଚିନ୍ତା କରୁନାହାନ୍ତି। ଆଉ ତାହା ସତ୍ତ୍ୱେ ଆମେ ଆପଣ ଦେଖିଥିବେ କି ଅମୃତ କଳସ ଯାତ୍ରା ଯେଉଁ ଚାଲିଛି, ମେରା ମାଟି ମେରି ଦେଶ କାର୍ଯ୍ୟକ୍ରମ, ସେଥିରେ ଆଜି ମୋତେ ବହୁତ ଭଲ ଲାଗିଲା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଏ କଳସ ଯାତ୍ରା, ଏ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ କୂଳ ଅନୁକୂଳରୁ ଯେଉଁ ମାଟି ସଂଗ୍ରହିତ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା, ଆଜି ସବୁ ଶିକ୍ଷକ ଆଉ ଶିକ୍ଷିକାମାନେ ସମସ୍ତେ ଆଜି ମାଟି ଦେଇଛନ୍ତି। ଏ ମାଟି ରାଜପଥକୁ ଯିବ, ଯେଉଁଟା ଆଜିକାଲି କର୍ତ୍ତବ୍ୟ ପଥ କୁହାହେଉଛି, ସେଠି ଶହୀଦମାନଙ୍କ ପାଇଁ ଯେଉଁ ବାଟିକା ବନା ହେବ, ସେ ଅମୃତ ବାଟିକାରେ ଏଇ ମାଟି କାମ ଆସିବ। ଆଉ ଶିକ୍ଷକମାନଙ୍କ ହାତରୁ ଯାଇଛି, ଇଏ ବହୁତ ପୁଣ୍ୟର କାମ ହେଇଛି।
ଶିକ୍ଷକମାନେ ଦେଶର ଭବିଷ୍ୟତ ଗଢ଼ନ୍ତି, ହେଲେ ଦୁଃଖର ବିଷୟ ଓଡ଼ିଶା ସରକାର ଶିକ୍ଷକଙ୍କ ଦାବି ଓ ସମସ୍ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ହଜାର ହଜାର ଶିକ୍ଷକଙ୍କୁ ଉପଯୁକ୍ତ ଦରମା ମିଳୁନଥିବା ବେଳେ ଅନେକ ଠିକାରେ କାର୍ଯ୍ୟ କରୁଛନ୍ତି। ତେବେ ଶିକ୍ଷକଙ୍କ ସମସ୍ୟା ସମାଧାନ ଦାବିକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ ବୋଲି ସମ୍ବିତ ପାତ୍ର କହିଛନ୍ତି। Bureau report, press news. Bureau report, press news. News update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ।